ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ସକାଳୁ ଆମର ବଡ଼ି ପ୍ରସ୍ତୁତ ଚାଲିଛି, ଯେଉଁଟାକି ଆମର ଏବେ ତ କଖାରୁ ସିଜିନ୍, କଖାରୁ ବଡ଼ି, ପାଣି କଖାରୁ ବଡ଼ି ପ୍ରସ୍ତୁତ ଚାଲିଛି।
ଆଜି ତ ଖାଇଲା ତା ଜୀବନକୁ ଆଉ ମା ନାହିଁ।
ସକାଳୁ ମା ଗାଧେଇକି ଏଠି ବଡ଼ି ପ୍ରସ୍ତୁତ କରୁଛନ୍ତି। ଯେହେତୁ ଆଗକୁ ଆସୁଛି ଆମର ପ୍ରଥମାଷ୍ଟମୀ, ସେଥିପାଇଁ ବଡ଼ ପୁଅ ଥିଲେ ପ୍ରଥମାଷ୍ଟମୀରେ ପ୍ରଥମ ବଡ଼ି କରାଯାଏ। ପ୍ରଥମ ବଡ଼ି କରିବା ପାଇଁ ହେଲେ ପ୍ରଥମେ ଗାଧେଇକି କରିବାକୁ ପଡ଼େ। ସେଥିପାଇଁ ସକାଳୁ ମା ଗାଧେଇକି ବଡ଼ି ପାରୁଛନ୍ତି। ଆଉ ସେଠି ସିନ୍ଦୁର, ଚନ୍ଦନ, ଦୁବ ଟିକେ ପ୍ରଥମେ ଦେଇକିନା ବଡ଼ି 5ଟି କି 7ଟି ଯେମିତି ହେଲେ ପାରି ସାରିଲା ପରେ ତାପରେ ବଡ଼ି ପାରନ୍ତି। ଏଠି ଆମ ବାବୁ ଆମ ମାଆଙ୍କୁ ହେଲ୍ପ କରୁଛନ୍ତି।
ସେ ଜାଣିବେ କେମିତି?
ଏଇଭଳିଆ କୁରା ହେବ। ଆମ ମା କରୁଛନ୍ତି ବସିକି, ଏ କୁରିକି ବାହାର କରିଦେଇଛନ୍ତି। ଏମିତି ଏମିତି କୁରା ହେବ, ଦେଖନ୍ତୁ। ଏଇ କଖାରୁ ବଡ଼ି ସାଇଡ଼୍ ସାଇଡ଼୍ରୁ ଏମିତି କୋରାଯିବ କରିକି ଏମିତି ଦେଖନ୍ତୁ, ଛୋଟ ଛୋଟ ପିସ୍ ହେବ। ଇଏ ତାକୁ ଧୁଆଯିବ, ଧୁଆ ହେଇକି ତାପରେ ଗ୍ରାଇଣ୍ଡିଙ୍ଗ ହେବ।
ହେଇଗଲା, କୋରା ହେଇଗଲା, କୋରା ହେଇଗଲା, ତାପରେ
ହେଇଗଲା।
ହେଇଗଲା, ପୁରା ହେଇଗଲା।
ହେଇଗଲା। ଏଠି ବିରି ଭେଦା ହେଇଯାଇଛି, ଦେଖନ୍ତୁ। ଏଠି ବିରି ଭେଦା ହେଇଯାଇଛି, ବିରି ଗ୍ରାଇଣ୍ଡିଙ୍ଗ ହେବ, ତାପରେ ପ୍ରୋସେସ୍ ଦେଖେଇବି। ଏଠି ଆମେ ପାଣି କଖାରୁକୁ ଯେଉଁ ବାହାର କରି ରଖିଥିବା କୁରିକି ତାକୁ ଭଲ ଭାବରେ ଧୋଇ ସାରିଲା ପରେ ତାପରେ ଏଟାକୁ ଗ୍ରାଇଣ୍ଡିଙ୍ଗ କରାଯିବ।
ଏଇଟା ଏମିତି ଗ୍ରାଇଣ୍ଡିଙ୍ଗ ହବ।
ଦେଖନ୍ତୁ, ଗୋଟେ ହାଣ୍ଡିରେ କପଡ଼ା ବନ୍ଧା ଯାଇଛି। ସେଇଟା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ୟା ଦେହରେ
ମୁଁ ଗଦେଇ ଦେଇଛି।
ପଡ଼ିବ, ତାକୁ ଛଣାଯିବ, ପୁରା ସେ ପାଣିଟା ବାହାରିଯିବ। ଆଉ ଯେଉଁ ତା ପାଣିଟା ବାହାରିଗଲେ ଯାହା ରହିବ ସେଇଟା ହିଁ ବଡ଼ି ପ୍ରସ୍ତୁତ କରାଯିବ। ଦେଖନ୍ତୁ।
ରଖିଦେଇଛି, ସେଠି ଅଧିକା ଲେଟ୍ କରୁଛୁ।
ଏଗୁଡ଼ା ବାହାରିବ, ଏଥିରେ ପାଣି ତାକୁ ନିଗଡ଼ା ଯିବ, ଇଏ ତାପରେ ଚାପା ଯିବ, ପାଣି ବାହାରିଯିବ ଯେମିତି। ପାଣି କଖାରୁ ବାହାରି ସାରିଲା ପରେ ଏଠି ବଡ଼ି ପାଇଁ ଯେଉଁ ବିରି ଆମର ଭେଦେଇକି ରଖିଥିବା ତାକୁ ତାପରେ ଗ୍ରାଇଣ୍ଡିଙ୍ଗ କରାଯିବ। ପୁରା ଶୁଖିଲା ଶୁଖିଲା ଗ୍ରାଇଣ୍ଡିଙ୍ଗ ହେବ, କାରଣ ପାଣି କଖାରୁ ଯେଉଁ ଗ୍ରାଇଣ୍ଡିଙ୍ଗ କରାଯାଇଥିବ ତା ଦେହରୁ ତାକୁ ମିକ୍ସ କରିକି ତାପରେ ବଡ଼ି ପକାନ୍ତି। ଦେଖନ୍ତୁ, ଏମିତି ପୁରା ଶୁଖିଲା ଶୁଖିଲା ଆପଣ ଗ୍ରାଇଣ୍ଡିଙ୍ଗ କରିବେ।
ଆମର ସାଧାରଣତଃ ଅଷ୍ଟମୀ ବଢ଼ି
କହୁନ।
ଆଜି ଆମର ପ୍ରଥମାଷ୍ଟମୀ ବଢ଼ି ତିଆରି ହେଉଛି। ତେଣୁ ଏଇଟା ହେଉଛି ବିରି ପିଠଉ, ଏଇଟା ହେଉଛି ପାଣି କଖାରୁ।
ପାଣି କୋରା ହେଇକି ଥିଲା।
ପାଣି କଖାରୁକୁ କୋରା ହୋଇ ତାକୁ ଚିପୁଡ଼ା ହୋଇ ରଖାହେଇଛି। ଏହାକୁ ବିରି ପିଠଉ ସହିତ ମିଶାଇ ବଢ଼ି ତିଆରି କରାହେଉଛି।
ହଁ, ଫେଣୁଛି ଦେଖନ୍ତୁ।
ବଡ଼ିଟା ଦେଖାଅ।
ତାପରେ ତାକୁ କାଢ଼ି ଦେଇ ଫେଣିବୁ, ଫେଣିବାଟା ଦେଖିବ।
ଏଇ ଦେଖ, ଏଇଟା ହେଉଛି ଆମର ମା ଆମର ବନଉଛନ୍ତି ଏଠି।
ପିମ୍ପୁଡ଼ି ଚାଲି ଯାଉଛି, ଲାଗି ତ ଯିବ ପିମ୍ପୁଡ଼ି ଆଉ।
ଗୋଟେ ଏଇଟା ହେଉଛି ଆମର, ଏଇଟା ହେଉଛି ଆମର।
ହଁ, ତାକୁ ଭାରି ଭୟ ପା।
କେତେ ସୁନ୍ଦର ଭାବରେ ମା ବଡ଼ି ପାରୁଛନ୍ତି, ପୁରା ଗୋଲ ଗୋଲ।
ସୋଲ ରଖିଦେଇକି ମାଙ୍କଡ଼ ଆସିବେ।
ଦେଖନ୍ତୁ, ଏଇଟା ହେଉଛି ଆମର
ତା ଦେହରେ କଣ କମ ଧୂଳି ଅଛି?
ଏ ତମେ ସେ ଦହିବରା ବାଲା ଗୋଟେ ଭାଙ୍ଗିଲା ସୋଲ ତା ହାତରୁ ଆଗ ନିଅନି।
ପ୍ରଥମା ଅଷ୍ଟମୀ ପାଇଁ ବଡ଼ି।
60 ଟଙ୍କା।
ଫୋନ୍ ପେ ତାର ଅଛି, ଫୋନ୍ ପେ ଅଛି।
ହଁ, ତାର ଅଛି। ହଁ, ତୁ ଯା ଯା ଯା, ତୁ ଯା। କାମ କିଛି ଥିବ, ଇଏ କରୁଥିବ। ଆଜି ତ ଖାଇଲା ତା ଜୀବନକୁ ଆଉ ମା ନାହିଁ।
ବଢ଼ି ପକାଇବା ପୂର୍ବରୁ ବିରିଟାକୁ ଭଲ ଭାବରେ ଫେଣା ହେବା ଦରକାର। ସେଥିପାଇଁ ମୁଁ ଆଜି ବୋଉକୁ ସାହାଯ୍ୟ କରୁଛି, ଛୁଟି ଅଛି ବୋଲି। ବିରି ଫେଣି ଦେଉଛି। ବିରି ଫେଣିବା ଦ୍ୱାରା ବିରି ହାଲକା, ବଢ଼ି ହାଲକା ହେଇଥାଏ ଏବଂ ଭଲ ଲାଗେ।
ସେତକ ଦେଇଦେଲା ପରେ ଆଉ
ଏଇଟା ଫେଣା ଚାଲିଛି। ଏଇଟା ହେଉଛି ପାଣି କଖାରୁ, ଏଇଟା ହେଉଛି ବିରି, ତା ଗ୍ରାଇଣ୍ଡିଙ୍ଗ ହେଇଥିଲା। କେତେ ସୁନ୍ଦର ଭାବରେ ସେ ଫେଣଉଛନ୍ତି, ଏମିତି ମା ବନଉଛନ୍ତି।
ଯଦି ଆପଣମାନଙ୍କୁ ଆମର ଏ ମାଆଙ୍କ ହାତ ତିଆରି ଅଷ୍ଟମୀ ବଡ଼ି ଭଲ ଲାଗିଥାଏ, ତାହେଲେ ଆପଣମାନେ ଦୟାକରି ଲାଇକ୍ କରିବେ, ସେୟାର କରିବେ, ଆଉ ହଁ, ଦୟାକରି ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ଅନସବସ୍କ୍ରାଇବ୍ କରିଦେଉଛନ୍ତି। ଦୟାକରି ଅନସବସ୍କ୍ରାଇବ୍ କରନ୍ତୁ ନାହିଁ ପ୍ଲିଜ୍। ରହିଲି, ଜୟ ଜଗନ୍ନାଥ।